ବନ୍ୟା ବିପନ୍ନ ଅଞ୍ଚଳରେ ଭାରତ ରକ୍ଷା ମଞ୍ଚ ପକ୍ଷରୁ ଖାଦ୍ୟ ବଣ୍ଟନ। ବାଲେଶ୍ୱର ଜିଲ୍ଲା ଭାରତ ରକ୍ଷା ମଞ୍ଚ ପକ୍ଷରୁ ଗୁରୁବାର ଦିନ ଭୋଗରାଇ, ବାଲିଆପାଳ, ଜଲେଶ୍ୱର ଓ ବସ୍ତା ବ୍ଲକର ବହୁ ଗ୍ରାମରେ ବନ୍ୟା ବିପନ୍ନ ପରିବାରଗୁଡ଼ିକୁ ଶୁଖିଲା ଖାଦ୍ୟ, ବିସ୍କିଟ ଓ ପାନୀୟ ଜଳ ବଣ୍ଟନ କରାଯାଇଛି। ଦକ୍ଷିଣ ପ୍ରହରାଜପୁର ମାଗୁଣିଆପଡ଼ା, ରାଇବୁଣିଆ କୁଷ୍ଠାଶ୍ରମ, ଜଳେଶ୍ୱର କୁଷ୍ଠାଶ୍ରମର ଅନ୍ତେବାସୀଙ୍କୁ ମଧ୍ୟ ଖାଦ୍ୟ ବଣ୍ଟନ କରାଯାଇଛି। ଏହି ଅବସରରେ ମଞ୍ଚର କର୍ମକର୍ତ୍ତା ବିଚିତ୍ରାନନ୍ଦ ଦାସ ସୁବର୍ଣ୍ଣରେଖା ନଦୀର ଆଡ଼ିବନ୍ଧ ସୁଦୃଢ଼ୀକରଣ, ନଦୀ ଗର୍ଭ ମୁହାଣ ଖନନ ଉପରେ କେନ୍ଦ୍ର ଓ ରାଜ୍ୟ ସରକାର ଦୃଷ୍ଟି ଦେବାକୁ ଅନୁରୋଧ କରିଛନ୍ତି। ଖାଦ୍ୟ ବଣ୍ଟନ ସମୟରେ ମଞ୍ଚର କର୍ମକର୍ତ୍ତା କାର୍ତ୍ତିକ ଚନ୍ଦ୍ର ଘୋଷ, ବିନୋଦ କୁମାର ନାୟକ, ଅଶୋକ ଆଢ୍ୟ, ଡକ୍ଟର ଗିରିଜା ଶଙ୍କର ଜେନା, ସଞ୍ଜୟ ମହାପାତ୍ର, ଶୀତଲ ଘୋଷ ଓ ହେମାରାଣୀ ଦାସ ପ୍ରମୁଖ ସହଯୋଗ କରିଥିଲେ। ବାଲେଶ୍ୱର ଜିଲ୍ଲାରୁ ଜୀବନ ବାରିକଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।